କେନ୍ଦ୍ରାପଡ଼ା ଅଧୀନ ମାର୍ଶାଘାଇ ବ୍ଲକ କରିଲୋପାଟଣା ମହାବିଦ୍ୟାଳୟ ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ କରିଲୋପାଟଣା ଲଳିତ ମୋହନ ସାମନ୍ତରାୟ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲୋକନାଥ ମହାବିଦ୍ୟାଳୟର କେରୁଆ ଓଡ଼ିଆ ସାହିତ୍ୟ ବିଭାଗର ଅଧ୍ୟାପକ ସୁରେନ୍ଦ୍ର ମହାରଣା। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଅଧ୍ୟାପକ ହୃଷିକେଶ ବାରିକ। ସଭାକାର୍ଯ୍ୟ ପରିଚାଳନା କରିଥିଲେ କରିଲୋପାଟଣା ମହାବିଦ୍ୟାଳୟର ଓଡ଼ିଆ ବିଭାଗୀୟ ମୁଖ୍ୟ ବିଜୟ ସ୍ୱାଇଁ। ସହଯୋଗୀ ଭାବରେ ଉପସ୍ଥିତ ରହିଥିଲେ ଅଧ୍ୟାପକ ପ୍ରମୋଦ ଦାସ, ଅଧ୍ୟାପକ ସମୀର ରଞ୍ଜନ ସେଠୀ, ଅଧ୍ୟାପକ ସୁବ୍ରତ ଜେନା। ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଲେଜର ପିଲାମାନଙ୍କୁ 3 ବର୍ଷ ଭିତରେ ବହୁ କିଛି ଶିକ୍ଷା ଦୀକ୍ଷା ଏ କଲେଜ ତୁମମାନଙ୍କୁ ଶିଖେଇଛି ଏବଂ ତୁମେମାନେ ଆମର ଛାତ୍ରଛାତ୍ରୀ ନଥିଲେ, ତୁମେମାନେ ଆମର ନିଜର ପିଲାମାନଙ୍କ ପରି। ଏଠୁ ତୁମେମାନେ ଶିକ୍ଷା ପାଇଁ ଦୁନିଆରେ ଭଲ କାର୍ଯ୍ୟ କରି ସମାଜରେ ଭଲ ମଣିଷ ହେବା ସହିତ ନିଜର ନାଁ ସହିତ ନିଜର କଲେଜ ଏବଂ ବାପା ମାଆଙ୍କର ନାଁକୁ ଟେକ ରଖ ଏବଂ ଏଥିସହିତ କଲେଜରେ ଘଟିଥିବା ବିଭିନ୍ନ ଅତୀତର ସ୍ମୃତି ସବୁ ଦିନକ ପାଇଁ ମନେ ରଖିବ ବୋଲି ଅଧ୍ୟାପକମାନେ ପ୍ରକାଶ କରିଥିଲେ। ଏବଂ ତୃତୀୟ ବର୍ଷର ବିଦାୟ ସମ୍ବର୍ଦ୍ଧନା ବିଦାୟ ନେଉଥିବା ଛାତ୍ରଛାତ୍ରୀମାନେ କଲେଜର 3 ବର୍ଷ ନିଜ କଲେଜର ଶିକ୍ଷକମାନଙ୍କ ଦ୍ୱାରା ପଢ଼ାପଢ଼ି ସହିତ କଲେଜର ନାଚ ଗୀତ ସାଙ୍ଗସାଥି ଏତେ ଆପଣାର ହୋଇଯାଇଛନ୍ତି, ନିଜର ପରିବାର ଭଳି ନିଜର ହୋଇଯାଇଥିଲେ ଏବଂ ଆମ ପରିବାରକୁ ଆମ କଲେଜର ବିଦାୟ ନେଉଥିବାରୁ ଛାତ୍ରଛାତ୍ରୀମାନେ କୋହଭରା କଣ୍ଠରେ ନିଜର ବକ୍ତବ୍ୟ ରଖିବା ସହିତ ଆଗକୁ ପ୍ରଥମ ବିଭାଗର ଏବଂ ଦ୍ୱିତୀୟ ବିଭାଗର ଛାତ୍ରଛାତ୍ରୀ ସାନ ଭଉଣୀମାନଙ୍କର ଭବିଷ୍ୟତ କାମନା କରିବା ସହିତ କଲେଜ ସାର୍ ଏବଂ ମ୍ୟାଡ଼ାମମାନଙ୍କୁ ସମ୍ମାନ ଦେଇଥିଲେ। ତିର୍ତ୍ତୋଲୁ ମାଙ୍ଗତ ବଡ଼ ମୋବାଇଲ ଟିଭି।
ତ ତମ ପରିଚୟଟା ଦେବ।
ଅନୁରାଗ ପ୍ରସାଦ ରାଉତ।
ଆଜି ଯେଉଁ କରିଲୋପାଟଣା କଲେଜର ତୃତୀୟ ବର୍ଷର ଆପଣ ଯେଉଁ ଛାତ୍ର ଥିଲେ, ବିଦାୟକାଳୀନ ଉତ୍ସବରେ ଆପଣ କେତେ ଦୁଃଖ ଲାଗୁଛି? କଲେଜରେ କ'ଣ ଅନୁଭୂତି ନେଇକି ଆପଣ ଯାଉଛନ୍ତି?
ବହୁତ ଦୁଃଖ ଲାଗୁଛି, ଯେହେତୁ ଶେଷ ବର୍ଷ, ସବୁ ମିସ୍ କରିବୁ ଆମେ ସାର୍ମାନଙ୍କୁ, ଯେଉଁମାନେ ଆମ ହାତ ଧରି ଆଜି ଏପର୍ଯ୍ୟନ୍ତ ନେଇ ଆସିଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆଜି ମଣିଷ ହେଇଛୁ, ତାଙ୍କୁ କେବେ ତ ଭୁଲି ପାରିବୁନୁ। ବହୁତ ଦୁଃଖ ଲାଗୁଛି, ତାଙ୍କୁ ଛାଡ଼ିକି ଯିବୁ ଆମେ।
3 ବର୍ଷ ଭିତରେ କଲେଜରେ ଆପଣ କ'ଣ ଏମିତି କ'ଣ ସବୁ ଶିଖା ହେଇଛି, କ'ଣ ସବୁ ଆପଣ ଅନୁଭୂତି ଅଛି?
କଲେଜରେ ଅନେକ କଥା ଶିଖା ହେଇଛି ଆମକୁ। ଆମେ ଓଡ଼ିଆ ନେଇଛୁ, ଆମେ ଓଡ଼ିଆ, ଆମେ ଗର୍ବରେ କହୁଛୁ ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ଯେତେବେଳେ ଓଡ଼ିଆ ନେଇଥିଲୁ, ସେତେବେଳେ ଆମେ ଜାଣିନଥିଲୁ ଏମିତି ଆମକୁ ଓଡ଼ିଆରେ ଏମିତି ଜିନିଷ ଶିଖା ଯେଉଁଟାକି ଆମ ଲାଇଫ୍ର ଗୋଟେ ଅଙ୍ଗ ବନିଯିବ ଆମ ପାଇଁ। ଆମେ 3 ବର୍ଷ ପଢ଼ିଲା ପରେ ଆଜି ଆମର ସେଇ ଓଡ଼ିଆ ଯେଉଁଗୁଡ଼ା ଗ୍ରହଣ କରିଛୁ ଆମେ, ସେଇଟା ଆମ ନିଜର ଲାଇଫ୍ର ଗୋଟେ ଗୋଟେ ଅଙ୍ଗ ହେଇସାରିଛି। ଆମେ ଜୀବନରେ କେବେ ଓଡ଼ିଆକୁ ଭୁଲିବୁନୁ। ଆମେ ଓଡ଼ିଶା ମାଟି ପାଇଁ କାମ କରିବୁ, ଓଡ଼ିଆକୁ ଭଲ ପାଇବୁ, ଓଡ଼ିଆ ମାଟି ଓଡ଼ିଆ ଭାଷାକୁ ଆମେ ଆଗକୁ ନେବାକୁ ଚେଷ୍ଟା କରିବୁ ବହୁତ ଶୀଘ୍ର।
ଆ ପରେ ପରେ କ'ଣ ପଢ଼ିବାକୁ ଚେଷ୍ଟା କରୁଛନ୍ତି? ଆ ପରେ କ'ଣ ପଢ଼ିବେ?
ତାପରେ ମୁଁ ପିଜି କରିବି। ଗୋଟେ ଲେକ୍ଚର ଲାଇନ୍ ଉପରେ ଯିବା ପାଇଁ ମୋର ବହୁତ ଇଚ୍ଛା ଅଛି।
କରିବେ, ଆପଣଙ୍କ ନାଁ ରଖିବେ ଆଉ।
ଆଜ୍ଞା।
ସାର୍, ଆପଣ ପରିଚୟ ଦେବେ।
ମାନେ ପ୍ରମୋଦ କୁମାର ଦାସ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, କରିଲୋପାଟଣା କଲେଜ।
ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା ତୃତୀୟ ବର୍ଷ ଛାତ୍ରୀଙ୍କ ବିଦାୟକାଳୀନ ଉତ୍ସବରେ, କ'ଣ କେମିତି ଥିଲା ପିଲାଙ୍କର ବିଷୟରେ କହିବେ ଟିକେ?
ବହୁତ ଦୁଃଖାତ୍ମକ ଥିଲା। ସେମାନେ 3 ବର୍ଷ ଆମ ପାଖରେ ରହିଥିଲେ। ଶିକ୍ଷା ସହିତ ସେମାନେ ଆମ ପାଖରେ ବିଭିନ୍ନ ଅନୁଭୂତି ଦେଇଥିଲେ ଏବଂ ସେ ଅନୁଭୂତି ଭାରି ଦୁଃଖାତ୍ମକ ଲାଗିଲା। ପିଲା ଶୋକାତୁର ପରିବେଶ ସୃଷ୍ଟି ହେଇଗଲା। ପିଲାମାନେ ଲୋତକ ନିଗାଡ଼ିଲେ। ବହୁତ ଦୁଃଖ ଲାଗିଲା ସେମାନଙ୍କୁ ଆମେ ହରେଇ। ବାସ୍ତବିକ ହରାଟା ଆମ ମନରୁ ନୁହେଁ, ଏଇଟା ଗୋଟେ ଆନୁଷ୍ଠାନିକ ଭାବେ ହରେଇଛୁ, ଏଇଟା ଆମେ ଅନୁଭବ କରୁଛୁ।
ଆପଣମାନେ ପିଲା ଯେଉଁ ତୃତୀୟ ବର୍ଷ ଛାତ୍ର କେତେ ଆପଣମାନଙ୍କୁ ସହଯୋଗ କରିଥିଲେ? ପିଲାଙ୍କ ମାନେ ଟ୍ୟାଲେଣ୍ଟ କେମିତି ଥିଲା? କେମିତି କ'ଣ?
ବହୁତ ଭଲ ଛାତ୍ର ଥିଲେ ଏମାନେ। ପିଜି, ବିଇଡ଼ି, ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ଏସବୁ ବାବଦରେ ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ ଥିଲେ। ସେମାନେ ସେମାନଙ୍କର ଦକ୍ଷତା ବଳରେ ସେମାନେ ଆଗକୁ ବଢ଼ିପାରିବେ। ଭଲ ଭଲ ମୋଟାମୋଟି ଭାବେ ଭଲ ଛାତ୍ରଛାତ୍ରୀ ଥିଲେ, ଶୃଙ୍ଖଳିତ ବି ସେମାନେ।
ଆପଣ ଏ ଯେଉଁ କ'ଣ ତାଙ୍କୁ ଉପଦେଶ ଦେବେ ଶେଷ ଯେଉଁ
ଉପଦେଶ ଦେବି ଯେ ସ୍ୱପ୍ନ ଦେଖ, ଶୋଇକୁ ନୁହେଁ, ପରିଶ୍ରମ କରିକି ସ୍ୱପ୍ନ ଦେଖ, ଆଖି ବୁଜିକି ନୁହେଁ, ଅନିଦ୍ରା ହୋଇକି ଏବଂ କଠିନ ପରିଶ୍ରମ।
ସାର୍, ଆପଣ ପରିଚୟଟା ଟିକେ ଦେବେ। ଆପଣ ପରିଚୟ ଟିକେ ଦେବେ।
ମୁଁ ହୃଷିକେଶ ବାରିକ, କରିଲୋପାଟଣା ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅଧ୍ୟାପକ।
ଆଜି ଯେଉଁ କରିଲୋପାଟଣା କଲେଜ ଯେଉଁ ତୃତୀୟ ବିଭାଗର ଯେଉଁ ଆମର ତୃତୀୟ ବର୍ଷର ଛାତ୍ର ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ, ବିଦାୟକାଳୀନ ଉତ୍ସବରେ କ'ଣ ଏ ବିଷୟରେ କହିବେ?
ଯାହା ହଉ, ଆମର ଛାତ୍ରଛାତ୍ରୀମାନଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଆମର ସାର୍ମାନେ ସମ୍ଭାଷଣ ଦେଇଥିଲେ। ପିଲାମାନଙ୍କୁ କେମିତି ତାଙ୍କ ଜୀବନରେ ଉତ୍ତର ଉତ୍ତର ଉନ୍ନତି କରିବେ, ସେ ସମ୍ପର୍କରେ ପିଲାମାନଙ୍କୁ ବହୁ ସୂଚନା ଦିଆଯାଇଥିଲା। ଏବଂ ଆମର ଆଉ ଜଣେ ସାର୍ ମଧ୍ୟ, ଅତିଥି ସାର୍ ମଧ୍ୟ ଆସିଥିଲେ, ସୁରେନ୍ଦ୍ର ସାର୍ ଆସିଥିଲେ। ଆଉ ଆମ ଡିପାର୍ଟମେଣ୍ଟର ବା ଆମ ଭାଷା ସାହିତ୍ୟ ବିଭାଗର ସମସ୍ତ ଅଧ୍ୟାପକ, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ସଭା ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ପିଲାମାନଙ୍କୁ ତାଙ୍କର ଉତ୍ତର ଭବିଷ୍ୟତ ପାଇଁ ଆମେ ସମସ୍ତେ ଉଦ୍ବୋଧନ ଦେଇଥିଲୁ।
ଏ ଯେଉଁ ପିଲାଙ୍କ ଠାରୁ ଯେଉଁ ଆପଣମାନେ ଯେଉଁ ଶିକ୍ଷକ ଯେଉଁ ପିଲାଙ୍କୁ ଯେଉଁ ଶିକ୍ଷାଦାନ କରିଥିଲେ, ପିଲାଙ୍କର କ'ଣ ସବୁ ଅନୁଭୂତି ଅଛି? ପିଲାଙ୍କୁ କହିଥିଲେ, ସେ ଅବସ୍ଥା ଇଏରେ କହିଥିଲେ ପିଲାଙ୍କୁ।
ପିଲା ତ ତାଙ୍କ ଅନୁଭୂତି ସମସ୍ତେ ଆମ ଆଗରେ ସମସ୍ତେ ତାଙ୍କ ନିଜ ନିଜର ଅନୁଭୂତି ବଖାଣିଛନ୍ତି। ପିଲାଙ୍କ ଅନୁଭୂତିକୁ ନେଇକି ଆମେ ଆଉ ଏପଟରୁ ଓଲଟା କହିହେବା ଠିକ୍ ବି ନୁହଁ। ତଥାପି ପିଲା ସମସ୍ତେ ନିଜ ନିଜର ଅନୁଭୂତି 3 ବର୍ଷ ଭିତରେ ସେ କେମିତି ଆମ ସହିତ ଜଡ଼ିତ ଥିଲେ, କେମିତି ଆମ ସହିତ ସମ୍ପୃକ୍ତ ଥିଲେ, କେମିତି ସେମାନେ ଆମ ପାଖରୁ ଶିକ୍ଷା ଗ୍ରହଣ କରିଛନ୍ତି, ସମ୍ମାନ ପାଇଛନ୍ତି, ଆମକୁ କେମିତି ସେମାନେ ଭକ୍ତି କରୁଥିଲେ, ଏ ସମ୍ପର୍କରେ ପିଲାମାନେ ସମସ୍ତେ ଏଠି ଭାଷଣ ଦେଇଛନ୍ତି। ଆମେମାନେ ମଧ୍ୟ ପିଲାଙ୍କୁ ଯାହା ତାଙ୍କର ଭବିଷ୍ୟତର ମାର୍ଗଦର୍ଶକ ଭାବରେ ଯାହା ତାଙ୍କୁ ମାର୍ଗ ଦିଗ୍ଦର୍ଶନ ମାର୍ଗ ଦର୍ଶେଇଛୁ ବା ଦିଗ୍ଦର୍ଶନ ଦେଇଛୁ।
ପରିଚୟ ଟିକେ ଦେବେ।
ମୁଁ ସୁରେନ୍ଦ୍ର କୁମାର ମହାରଣା, ଲୋକନାଥ ମହାବିଦ୍ୟାଳୟ ପାଟକୁରା, ଅଧ୍ୟାପକ ଓଡ଼ିଆ ବିଭାଗର।
ଆଜି ଯେଉଁ କରିଲୋପାଟଣା କଲେଜରେ ଆପଣ ଆସିଥିଲେ ଅତିଥି, ମୁଖ୍ୟ ଅତିଥି ହିସାବରେ, କ'ଣ ବିଷୟରେ କହିବେ?
ଆଜି ଶ୍ରଦ୍ଧେୟ ମୋ ଛାତ୍ର ବିଜୟ ଆଉ ରଘୁଆ, ଏଠି ଦୁଇ ଜଣ, ରଘୁନାଥ, ଦୁଇ ଜଣ ଏଠି ଓଡ଼ିଆ ଅଧ୍ୟାପକ ଅଛନ୍ତି। ତାଙ୍କର ଆଜି ପ୍ରୋଜେକ୍ଟ DSC 4 ପେପରଟା ଭାଇଭାସ୍ ଥିଲା। ପ୍ରୋଜେକ୍ଟ ପେପର ଆଜି ଭାଇଭାସ୍ ହେଉଥିଲା। ମୁଁ ଭାଇଭାସ୍ରେ ଏକ୍ସପର୍ଟ ହେଇ ଆସିଥିଲି କୋରୁଆ କଲେଜରୁ ଏବଂ ତା ସହିତ ଏମାନଙ୍କର ଆଜି ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହେଉଥିଲା। ଥାର୍ଡ଼ ଇୟର ପିଲାମାନଙ୍କୁ ଦୁଇଟା କାର୍ଯ୍ୟକ୍ରମ ହେଲା, ଗୋଟେ ଭାଇଭାସ୍ ପ୍ରୋଜେକ୍ଟ ହେଲା ଏବଂ ତା ସହିତ ଫେୟାରୱେଲ୍ ସେମାନଙ୍କୁ ଦିଆଗଲା।
ଆଜିକା ପିଲା ସାର୍ ଦେଖାଯାଉଛି ପଥଭ୍ରଷ୍ଟ ହେଇଯାଉଛନ୍ତି। ପିଲା ପାଠ ପଢ଼ିବା ବଦଳରେ ପିଲା ଅବାଟକୁ ଯାଉଛନ୍ତି। ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ପିଲାମାନେ ଏ ବିଷୟରେ କ'ଣ କହିବେ? କ'ଣ ପାଇଁ ଏମିତି ଆଜିର ପିଢ଼ି?
ପିଲାମାନଙ୍କୁ ସେ ବିଷୟରେ କିଛି କୁହାଗଲା ଯେ ପିଲାମାନେ ଭଲ ମଣିଷ ହେବା ପାଇଁ ହେଲେ ପାଠ୍ୟପୁସ୍ତକ ବାରମ୍ବାର ଅଧ୍ୟୟନ କରିବା ଉଚିତ, ଟେକ୍ସଟ ବୁକ୍ ପଢ଼ିବା ଉଚିତ, ମୋବାଇଲଠୁ ଟିକେ ଦୂରେଇକି ରହିଲେ ଆଗାମୀ ଭବିଷ୍ୟତରେ ପିଲାମାନେ ଟିକେ ଉନ୍ନତି କରିବେ। ପିଲାମାନଙ୍କୁ ମଧ୍ୟ ସେଇ ସୁପରାମର୍ଶ ଦିଆଗଲା ଯେ ମୋବାଇଲ ଠାରୁ ଦୂରେଇ ରହିବେ, ଗୁରୁମାନଙ୍କୁ ସମ୍ମାନ କରିବେ ଏବଂ ଟେକ୍ସଟ ବୁକ୍କୁ ବାରମ୍ବାର ବାରମ୍ବାର ନିରନ୍ତର ଯଦି ଅଧ୍ୟବସାୟ କରିବେ ଏବଂ ନିଶ୍ଚିତ ସଫଳତା ପାଇବେ। ସଫଳତା ପାଇବା ପାଇଁ ଏମାନେ ଗୋଟେ ସ୍ୱପ୍ନ ଦେଖିବାକୁ ପଡ଼ିବ, ଡ୍ରିମ୍ସ କରିବାକୁ ପଡ଼ିବ। ଅଭାବ ଗରିବ ବଡ଼ କଥା ନୁହେଁ। ଗରିବ ମଣିଷ ଜନ୍ମରୁ ହେଇନଥାଏ, ମଣିଷ କର୍ମ କରି ମଧ୍ୟ ନିଜ ଭାଗ୍ୟ ବଦଳାଇ ଦେଇପାରେ। ଏମାନେ ଯଦି ପ୍ରକୃତରେ ପାଠ ପଢ଼ିବେ, ଓଡ଼ିଆ ସାହିତ୍ୟର ବିକାଶ କରିପାରିବେ। ଓଡ଼ିଆ ସାହିତ୍ୟରେ ଅଜସ୍ର ସୁବିଧା ଅଛି, ସୁଯୋଗ ଅଛି ଭବିଷ୍ୟତରେ ନିଜକୁ ଉପସ୍ଥାପନ କରିବା ପାଇଁ। ସେମାନଙ୍କୁ ସେ ବିଷୟରେ ବିଜୟ, ରଘୁ, ମୁଁ, ସେ ହୃଷିକେଶ ସାର୍ ବି ସେମାନଙ୍କୁ ଭଲ ମତାମତ ଦେଲୁ, ଧନ୍ୟବାଦ ବି ଦେଲୁ। ସେମାନେ ଭଲ ପ୍ରୋଜେକ୍ଟ କରିଥିବା ଦୃଷ୍ଟିରୁ ସେଥିପାଇଁ ମୁଁ ଆଜି ବହୁତ ଖୁସି ହେଇଛି। କରିଲୋପାଟଣା କଲେଜ ଆସିଥିବା ଦୃଷ୍ଟିରୁ, ମୋତେ ଡାକିଥିବା ଦୃଷ୍ଟିରୁ ମୋତେ ବହୁତ ଆନନ୍ଦିତ, ଖୁସି ଲାଗିଲା।